ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ପ୍ରକଳ୍ପର ଆସନ୍ତା 3 ମାସ ମଧ୍ୟରେ ଶିଳାନ୍ୟାସ। ଶିଳାନ୍ୟାସର 3 ବର୍ଷ ମଧ୍ୟରେ ପ୍ରକଳ୍ପ କାମ ସାରିବାକୁ ଲକ୍ଷ୍ୟ। ପ୍ରଥମ ପର୍ଯ୍ୟାୟରେ 25 କିଲୋମିଟରରେ ନିର୍ମାଣ କରାଯିବ 450ଟି ପିଲର। 8,000 କୋଟି ଟଙ୍କା ଖର୍ଚ୍ଚ ଆକଳନ। ଜାପାନ ଗସ୍ତରେ ମୁଖ୍ୟମନ୍ତ୍ରୀ କହିଲେ, ଜାପାନରୁ 5 ବିଲିୟନ ପୁଞ୍ଜି ଆଗମନ ନେଇ ଆଶାବାଦୀ ଅଛି। କାଲି ଟୋକିଓରେ ଓଡ଼ିଶା ବିଜନେସ୍ ମିଟ୍ରେ ଦେବେ ଯୋଗ। ସେପଟେ 5ଟି ସଚିବଙ୍କ ସୂଚନା, ଖୁବ୍ ଶୀଘ୍ର ଓଡ଼ିଶାରୁ ସିଙ୍ଗାପୁର ଚାଲିବ ବିମାନ। ଭୁବନେଶ୍ୱର ଭିଏସ୍ଏସ୍ ନଗରରେ ବାଣ ବିସ୍ଫୋରଣରେ ଆହତ ଯୁବକଙ୍କ ହସ୍ପିଟାଲରେ ମୃତ୍ୟୁ। ଦୀପାବଳିରେ ବଞ୍ଚିଥିବା ବାଣ ହୋଇଥିଲା ବିସ୍ଫୋରଣ, ଉଡ଼ିଯାଇଛି ଘରର ଆଜବେଷ୍ଟସ୍। ବଢ଼ିଲା ଗରମ, 38 ଡିଗ୍ରୀ ଛୁଇଁଲା ପାରଦ। ବୌଦ୍ଧରେ ସର୍ବାଧିକ 38 ଡିଗ୍ରୀ ତାପମାତ୍ରା ରେକର୍ଡ। ରାଜଧାନୀ ସମେତ 7ଟି ସ୍ଥାନରେ 37 ଡିଗ୍ରୀ ଉପରେ ପାରଦ। ପାଣିପାଗ ବିଶେଷଜ୍ଞଙ୍କ ଆକଳନ, ଆଗକୁ ଆହୁରି ବଢ଼ିବ ତାତି। ଆଜିଠୁ ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା। ବାପ ଘରକୁ ଆସିବ ଝିଅ। ଦେଶୀ ବେହେରା ସାହିରେ ପ୍ରସ୍ତୁତି ଶେଷ। ସେପଟେ ଆଜିଠାରୁ ଆରମ୍ଭ ହେଉଛି ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ଯାତ୍ରା। ଏବଂ ଆଜି ନାଟୋରେ ମିଶିବ ଫିନଲ୍ୟାଣ୍ଡ। ସାମରିକ ମେଣ୍ଟର ହେବ 31ତମ ସଦସ୍ୟ। ରୁଷ ପାଇଁ ସତର୍କ ଘଣ୍ଟି ବଜାଇଲେ ଆଉ ଜଣେ ପଡ଼ୋଶୀ।